ନମସ୍କାର, ଧ୍ୟାନ ଦେଇକି ଶୁଣନ୍ତୁ। ସାରା ଜୀବନ ସୁସ୍ଥ ରହିବାର 20ଟି ଘରୋଇ ନିୟମ। କିଛି ପଢ଼ିବାର ଥିଲେ କିମ୍ବା କିଛି ମନେ ପକାଇବା ପୂର୍ବରୁ ଅଳ୍ପ ଜିରା ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଜଲ୍ଦି ସବୁ ମନେ ପଡ଼ିଯାଏ। 2 ନମ୍ବର, ଶୋଇବା ପୂର୍ବରୁ ଅଖରୋଟ ଖାଇ ଶୋଇବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ ଏବଂ ଅଖରୋଟକୁ ପାଣିରେ ଭିଜାଇ ଖାଇବା ଉଚିତ। 3 ନମ୍ବର, ଯେଉଁମାନଙ୍କର ମୁଣ୍ଡରେ ଯନ୍ତ୍ରଣା ରହିଥାଏ, ସେମାନେ ପାଳଙ୍ଗ ଶାଗ ଖାଆନ୍ତୁ ନାହିଁ। ଏହା ଖାଇଲେ ଅଧିକ ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହୋଇଥାଏ। 4 ନମ୍ବର, ରୁଟି ଖାଇବା ପୂର୍ବରୁ ଅଳେଇଚ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ରୁଟି ଜଲ୍ଦି ହଜମ ହୋଇଯାଏ ଏବଂ ରୁଟି ରଖୁଥିବା ପାତ୍ରରେ ଟିକେ ଅଦାର ଟୁକୁଡ଼ା ରଖନ୍ତୁ। ଏହାଦ୍ୱାରା ରୁଟି ନରମ ରହିବା ସହିତ ଅଧିକ ସମୟ ପର୍ଯ୍ୟନ୍ତ ତାଜା ରହିଥାଏ। 5 ନମ୍ବର, ଘର ବାଡ଼ିରେ ଲେମ୍ବୁ ଗଛ ଲଗାଇଲେ ଘରକୁ ବେଶୀ ମଶା ଆସିନଥାଏ। 6 ନମ୍ବର, ଦାନ୍ତରେ ଲେମ୍ବୁକୁ ଘଷିବା ଦ୍ୱାରା ହଳଦିଆ ଦାନ୍ତ ଧଳା ବା ସଫା ହୋଇଯାଇଥାଏ। 7 ନମ୍ବର, ସକାଳୁ ପ୍ରଥମେ ଉଠିବା ପରେ ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ବସିବା ଦ୍ୱାରା ଶରୀରରେ ଭିଟାମିନ୍ ଡିର ଅଭାବ ରହିନଥାଏ। 8 ନମ୍ବର, ଭାତ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ପରି ସମସ୍ୟା ଦେଖାଦେଇଥାଏ। 9 ନମ୍ବର, ମସ୍ତିଷ୍କକୁ ପ୍ରଖର କରିବା ପାଇଁ ଅଥବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ରାତି ସାରା ପାଣିରେ ଭିଜା ଯାଇଥିବା ବାଦାମକୁ ଖାଆନ୍ତୁ। 10 ନମ୍ବର, ଦରକାର ଠାରୁ ଅଧିକ ଶୋଇବା ଦ୍ୱାରା ଶରୀର ମାନ୍ଦା ଏବଂ ହେଭି ଅନୁଭବ ହୋଇଥାଏ। 11 ନମ୍ବର, ରାତିରେ ଶୋଇବା ପୂର୍ବରୁ ଭଲରେ ଗୋଡ଼ ହାତ ଧୋଇ ଆରାଧ୍ୟ ଦେବତାଙ୍କୁ ସ୍ମରଣ କରି ଶୋଇବା ଉଚିତ। ଏହାଦ୍ୱାରା ନିଦ ଭଲରେ ହୋଇଥାଏ ଏବଂ କୌଣସି ଦୁଃସ୍ୱପ୍ନ ମଧ୍ୟ ଆସିନଥାଏ। 12 ନମ୍ବର, ମୁହଁକୁ ସଫା ରଖିବା ପାଇଁ ସବୁବେଳେ ପାଣିରେ ଲେମ୍ବୁ ରସ ପକାଇ ମୁହଁକୁ ଧୋଇବା ଉଚିତ। ଏହାଦ୍ୱାରା ମୁହଁ ସଫା ଏବଂ ସୁନ୍ଦର ରହିଥାଏ। 13 ନମ୍ବର, ଖଟା ପଦାର୍ଥ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଜନିତ ସମସ୍ୟା ବାହାରିଥାଏ ଏବଂ ଦହି କିମ୍ବା ଖଟା ପଦାର୍ଥକୁ କଂସା ବାସନରେ ରଖି ଖାଇବା ଦ୍ୱାରା ଖାଇବା ବିଷ ସହିତ ସମାନ ହୋଇଥାଏ। ଏହା ନିଶ୍ଚୟ ଭାବରେ ଧ୍ୟାନ ଦେବା ଉଚିତ। 14 ନମ୍ବର, ବଜାରରୁ ଆଣିଥିବା ପନିପରିବା ଏବଂ ଅନ୍ୟ ଖାଇବା ପଦାର୍ଥକୁ ଭଲରେ ଧୋଇ ବ୍ୟବହାର କରିବା ଉଚିତ, କାହିଁକି ନା ସମ୍ପୂର୍ଣ୍ଣ ପରିବାରର ସ୍ୱାସ୍ଥ୍ୟ ଜଣେ ମହିଳାଙ୍କ ହାତରେ ରହିଥାଏ। 15 ନମ୍ବର, ଗରମ ଦିନରେ ଲସି ବନାଇବା ସମୟରେ ଲସିରେ ଟିକେ ଲୁଣ ଏବଂ କେଶର ମିଶାଇବା ଦ୍ୱାରା ଲସି ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। 16 ନମ୍ବର, ପୁରା ପରିବାର ଲୋକଙ୍କୁ ମନେଇବାର ଅଛି ତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ବନେଇକି ଖାଇବାକୁ ଦିଅନ୍ତୁ ଏବଂ ଏହା ସହିତ କିଛି ମିଠା ଭୋଜନ ବି କରି ପରିବାର ଲୋକଙ୍କୁ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ପରିବାର ସଦସ୍ୟ ସମସ୍ତେ ଖୁସି ହୋଇଥାନ୍ତି। 17 ନମ୍ବର, ଯଦି ଘରେ କେହି ସୁଗାର ପେସେଣ୍ଟ ଅଛନ୍ତି, ତେବେ ତାଙ୍କୁ ଅଧିକ ବେସନର ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ସୁଗାର ଲେବୁଲ୍ ନିୟନ୍ତ୍ରଣରେ ରହିଥାଏ। 18 ନମ୍ବର, ହାତ ଏବଂ ଗୋଡ଼ ନଖରେ ଲେମ୍ବୁ ରସ ଲଗାଇବା ଦ୍ୱାରା ନଖ ଚିକ୍କଣ ଏବଂ ସୁନ୍ଦର ଏବଂ ସଫା ମଧ୍ୟ ଦେଖାଯାଏ। 19 ନମ୍ବର, ଚୁଟିରେ ନୂପୁର ମେହେନ୍ଦି ସହିତ ବିଟ୍ ରସକୁ ଲଗାଇବା ଦ୍ୱାରା ଚୁଟିରେ ଅଧିକ ଚମକ ଆସିବା ସହିତ ଭଲ ରଙ୍ଗ ବି ଆସିଥାଏ। 20 ନମ୍ବର ବା ଶେଷ କଥାଟି ହେଉଛି, ଖାଦ୍ୟକୁ ଅତି କମ୍ରେ 32 ଥର ଚୋବେଇକି ଖାଇବା ଉଚିତ। ଏହାଦ୍ୱାରା ଖାଇବା ଜଲ୍ଦି ହଜମ ହୋଇଯାଏ ଏବଂ ଔଷଧ କେବେ ବି ଥଣ୍ଡା ପାଣିରେ ଖାଆନ୍ତୁ ନାହିଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେବଳ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।